ନିଦ ହଜାଇଦେଲାଣି ଗ୍ୟାସ୍, ରୋଷେଇ ଘରେ ପହଞ୍ଚିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସାରା ବିଶ୍ୱକୁ ଆଉ ଏକ ନୂଆ ସମସ୍ୟା ଭିତରକୁ ଠେଲି ଦେଇଛି, ଯେଉଁଥିରେ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକ। ବିଶେଷ କରି ଭାରତରେ ଏହି ସମସ୍ୟା ଅଧିକ ବଢ଼ିଛି। ସାମାନ୍ୟ ବର୍ଗର ଲୋକ ଏଥିରେ ପ୍ରଭାବିତ ହେବା ସହିତ ଦୈନନ୍ଦିନ ଜୀବନରେ ମଧ୍ୟ ସମସ୍ୟାକୁ ଏହା ଦୁଇ ଗୁଣା ବଢ଼ାଇ ଦେଇଛି। ଗ୍ୟାସ୍ ଓ ତୈଳ ସମସ୍ୟା ଭିତରେ ଫସିଛନ୍ତି ଲୋକେ। ଆବଶ୍ୟକ ପରିମାଣରେ ଗ୍ୟାସ୍ ଆସୁନଥିବାରୁ ନିଅଣ୍ଟିଆ ସ୍ଥିତି ସୃଷ୍ଟି ହୋଇଛି। ଗୁଜବ ମଧ୍ୟ ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଉଛି। କାହାର ବୁକିଂ ହେଉନି ତ ଆଉ କାହାର ବୁକିଂ ହେଲେ ମଧ୍ୟ ଘରକୁ ଗ୍ୟାସ୍ ଆସି ପହଞ୍ଚୁନାହିଁ। କର୍ଣ୍ଣାଟକ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ବିଶେଷ ଭାବରେ ଏ ସମସ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। କମର୍ସିଆଲ ସିଲିଣ୍ଡର ଯୋଗାଣରେ ଅଭାବ ଥିବାରୁ ଏସବୁ ରାଜ୍ୟରେ ଛୋଟ ଛୋଟ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପଗୁଡ଼ିକ ବନ୍ଦ କରିଲେଣି। ପ୍ରତିଦିନ ଆବଶ୍ୟକ ହେଉଥିବା ଗ୍ୟାସ୍ ମିଳୁନଥିବାରୁ ମାଲିକମାନେ ଆଉ କିଛି ବିକଳ୍ପ ହିଁ ପାଉନାହାନ୍ତି। ତେବେ ସରକାରଙ୍କ ପକ୍ଷରୁ ଗ୍ୟାସ୍ ଷ୍ଟକ୍କୁ ଯାଞ୍ଚ କରାଯାଉଛି। ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଥିବା କୁହାଯାଉଛି। ଭାରତରେ ପ୍ରତିବର୍ଷ 31.3 ମିଲିୟନ ଟନ୍ ଗ୍ୟାସ୍ ବ୍ୟବହାର ହେଉଛି। ଏଥିରେ 87% କେବଳ ଘରୋଇ ବ୍ୟବହାର ପାଇଁ ଖର୍ଚ୍ଚ ହୁଏ। ହେଲେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆମଦାନୀ ହେଉଥିବା ଏଲ୍ପିଜି ଏବେ ବାଧାପ୍ରାପ୍ତ ହେଉଛି ବା ଆମଦାନୀ ହୋଇପାରୁନାହିଁ। ଫଳରେ ସମୟ ଅନୁସାରେ ଭାରତକୁ ଗ୍ୟାସ୍ ଯୋଗାଣ ହେବାରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ସିଧାସଳଖ ରୋଷେଇ ଘର ଉପରେ, ହୋଟେଲ ରେଷ୍ଟୁରାଣ୍ଟ ଶିଳ୍ପ ଉପରେ ମାଡ଼ କରିଛି ଏଭଳି ସମସ୍ୟା। ଯଦି ଆପଣ ଦେଖିବେ ତାହେଲେ ରୋଷେଇ ଘରେ ଯୁଦ୍ଧର ନିଆଁ। ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସାରା ବିଶ୍ୱକୁ ଆଉ ଏକ ନୂଆ ସମସ୍ୟା ଭିତରକୁ ଠେଲିଛି। ସାମାନ୍ୟ ବର୍ଗର ଲୋକ ପ୍ରଭାବିତ ହେବା ସହିତ ଦୈନନ୍ଦିନ ସମସ୍ୟାକୁ ଏହା ଦୁଇ ଗୁଣା ବଢ଼ାଇ ଦେଇଛି। ଗ୍ୟାସ୍ ଓ ତେଲ ସମସ୍ୟା ଭିତରେ ଫସିଛନ୍ତି ଲୋକେ। କାହାର ବୁକିଂ ହେଉନାହିଁ ତ ଆଉ କାହାର ବୁକିଂ ହେଲେ ମଧ୍ୟ ଘରକୁ ଠିକ୍ ସମୟରେ ଗ୍ୟାସ୍ ଆସି ପହଞ୍ଚୁନାହିଁ। ଲୋକେ ଅପେକ୍ଷା କରି ରହୁଛନ୍ତି, ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। କର୍ଣ୍ଣାଟକ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ଆମେ ବିଭିନ୍ନ ସ୍ଥାନରୁ ଆମକୁ ଚିତ୍ର ଦେଖାଉଛୁ ଲୋକେ କେମିତି ପ୍ରଭାବିତ। କମର୍ସିଆଲ ସିଲିଣ୍ଡର ଯୋଗାଣରେ ଅଭାବରୁ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ହୋଇଗଲାଣି। ଆବଶ୍ୟକ ଗ୍ୟାସ୍ ମିଳୁନଥିବାରୁ କିଛି ବିକଳ୍ପ ସେମାନେ ପାଉନାହାନ୍ତି। ଏବଂ ଭାରତରେ ଯଦି ଆପଣ ଦେଖିବେ, ପ୍ରତିବର୍ଷ 31.3 ମିଲିୟନ ଟନ୍ ଗ୍ୟାସ୍ ବ୍ୟବହାର ହୋଇଥାଏ ଏବଂ ଯାହା ଭିତରୁ 87% କେବଳ ଘରୋଇ କ୍ଷେତ୍ରରେ ବ୍ୟବହାର ହୋଇଥାଏ ବା ଘରୋଇ ବ୍ୟବହାର ପାଇଁ ଖର୍ଚ୍ଚ ହୋଇଥାଏ ଏଲ୍ପିଜି। ଏବଂ ଇରାନ ଉପରେ ଆକ୍ରମଣ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆମଦାନୀ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହେଉଛି ବା ଠିକ୍ ଭାବରେ ଆମଦାନୀ ହୋଇପାରୁନାହିଁ। ସେଥିପାଇଁ ସମୟ ଅନୁସାରେ ଭାରତକୁ ଗ୍ୟାସ୍ ଯୋଗାଣ ହେବାରେ ଏହା ବାଧା ସୃଷ୍ଟି କରୁଛି, ଯାହାଫଳରେ ବିଭିନ୍ନ ସମସ୍ୟା ବିଭିନ୍ନ ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳୁଛି। ଗ୍ୟାସ୍ ସିଲିଣ୍ଡର ଆଭେଲେବୁଲ୍ ହେଉନାହିଁ ଠିକ୍ ସମୟରେ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। କେବଳ ଲୋକେ ବା ଘରୋଇ ବ୍ୟବହାର ପାଇଁ ଯେଉଁ ଗ୍ୟାସ୍ର ଆବଶ୍ୟକତା ରହିଛି ତାହା ମିଳୁନି ନୁହେଁ, ଯଦି ଆପଣ ଦେଖିବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପଗୁଡ଼ିକ ମଧ୍ୟ ବନ୍ଦ ହେବାକୁ ବସିଲାଣି। ସେମାନେ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି, କାହିଁକିନା ସେମାନଙ୍କ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ କାହିଁକି ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଛି, ଆସନ୍ତୁ ବୁଝିବା। ଏଥିରେ ମୁଖ୍ୟତଃ ଦୁଇଟି କାରଣ ଥିବା କୁହାଯାଉଛି, ଯେଉଁଟାକି ହେଉଛି ଗ୍ୟାସ୍ ସପ୍ଲାଏ ସଙ୍କଟର କାରଣ। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ଭାରତ ପାଇଁ ସବୁଠୁ ବଡ଼ ସଙ୍କଟ ବର୍ତ୍ତମାନ ପାଲଟିଛି। ଯୁଦ୍ଧ କାରଣରୁ ଏହି ସୁରକ୍ଷିତ ନଥିବାରୁ ଏହାକୁ ନିୟନ୍ତ୍ରଣ କରୁଛି ଇରାନ ଏବଂ ବିପଦ ଥିବାରୁ ଏହି ଅଞ୍ଚଳ ଦେଇ ଜାହାଜ ଯିବା ଆସିବା ଆଉ କରୁନାହାନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ। ଏବଂ ମଝି ସମୁଦ୍ରରେ ମାଳ ମାଳ ଜାହାଜ, ତେଲ ଏବଂ ଗ୍ୟାସ୍ ଟ୍ୟାଙ୍କର ଗୁଡ଼ିକ ଅଟକି ରହିଛନ୍ତି। ବିଶ୍ୱରେ ବ୍ୟବହାର ହେଉଥିବା 20% ତୈଳ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ହିଁ ରପ୍ତାନୀ ହୋଇଥାଏ। ସାଉଦି ଆରବ, କୁଏତ, ଇରାକ ଭଳି ଦେଶ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଭାରତ ଆବଶ୍ୟକତାର 50% ତେଲ ଏବଂ 54% ଏଲ୍ଏନ୍ଜି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ହିଁ ଆଣିଥାଏ, ଯାହା ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହେଉଛି। ଇରାନ ଏହି ଅଞ୍ଚଳ ଦେଇ ନିଜେ ମଧ୍ୟ ବିଭିନ୍ନ ଦେଶକୁ ରପ୍ତାନୀ କରିଥାଏ। ଇରାନର ଡ୍ରୋନ୍ ଆକ୍ରମଣ ପରେ ଭାରତକୁ ଗ୍ୟାସ୍ ସପ୍ଲାଏ କରୁଥିବା କତର ପ୍ରଡକ୍ସନ ବର୍ତ୍ତମାନ ସମୟରେ ବନ୍ଦ କରିଛି। ଗ୍ୟାସ୍ ପ୍ଲାଣ୍ଟ ଉପରେ ଇରାନର ହମଲା ଗ୍ୟାସ୍ ସଙ୍କଟର ମୁଖ୍ୟ କାରଣ ବର୍ତ୍ତମାନ ସମୟରେ ପାଲଟିଛି, ଯାହାଫଳରେ ବିଭିନ୍ନ ସମସ୍ୟା ବିଭିନ୍ନ ସ୍ଥାନରେ ସୃଷ୍ଟି ହେଉଛି। ଇଏ ଗ୍ୟାସ୍କୁ ନେଇ ଗ୍ୟାସ୍ ଏବଂ ତେଲର ଅଭାବ ବର୍ତ୍ତମାନ ସମୟରେ ଏକ ଜଟିଳ ସମସ୍ୟା ସୃଷ୍ଟି କରିଛି। ତ କେବଳ ତୈଳ ଏବଂ ଗ୍ୟାସ୍ର ସମସ୍ୟା ଏଠି ନାହିଁ, ଏ ଯୁଦ୍ଧ ଦ୍ୱାରା ଖାଇବା ତେଲ ଦରରେ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ଘଟିଛି। ସୋରିଷ ତେଲ ଦର 30 ଟଙ୍କା ପ୍ରତି ଲିଟର ବଢ଼ିଥିବା ଦେଖିବାକୁ ମିଳିଛି ଏବଂ ରିଫାଇଣ୍ଡ ଅଏଲ୍ 30, ପାମ୍ ଅଏଲ୍ ଲିଟର ପ୍ରତି 15 ଟଙ୍କା ବୃଦ୍ଧି ପାଇଲାଣି।
ବ୍ୟବସାୟୀଙ୍କ କହିବା କଥା ଯେ ଯୁଦ୍ଧ ପାଇଁ ତୈଳ ଆମଦାନୀ ଆବଶ୍ୟକତା ଠାରୁ ଅଧିକ କମିଛି, ଯାହା ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇଥିବା ବେଳେ ହୋଟେଲରେ ଖାଇବା ଦର ମଧ୍ୟ ବୃଦ୍ଧି ପାଇଛି। ଯେଉଁ ଅନୁସାରେ ତେଲର ଦର ବୃଦ୍ଧି ପାଉଛି, ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ପାମ୍ ଅଏଲ୍ ହେଉ, ସେହି ଅନୁସାରେ ଯଦି ଆପଣ ଦେଖିବେ ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ଖାଇବା ବି ମହଙ୍ଗା ହେବ ଏବଂ ଘରୋଇ କ୍ଷେତ୍ରରେ ମଧ୍ୟ ଏହା ଗ୍ରାହକଙ୍କୁ ବା ଖାଉଟିଙ୍କୁ ବର୍ତ୍ତମାନ ସମୟରେ ବଡ଼ ଅସୁବିଧାରେ ପକାଇଛି। ସେମାନଙ୍କ ମାସିକ ବଜେଟ୍ ମଧ୍ୟ ଓଲଟପାଲଟ ହୋଇଯାଉଛି। ଯୁଦ୍ଧ ପାଇଁ ତୈଳ ଓ ଗ୍ୟାସ୍ ସହିତ ଖାଇବା ତେଲ ଦରରେ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ସୋରିଷ ତେଲ ଦର ଯଦି ଆପଣ ଦେଖିବେ ତାହେଲେ 30 ଟଙ୍କା ପ୍ରତି ଲିଟର ବଢ଼ିଲାଣି ଏବଂ refined oil 30, palm oil litre ପ୍ରତି 15 ଟଙ୍କା ଏଠି ବୃଦ୍ଧି ପାଇଛି। ଯୁଦ୍ଧ ପାଇଁ ତୈଳ ଆମଦାନୀ ଆବଶ୍ୟକତା ଠାରୁ ଅଧିକ କମିଯାଇଛି, ସେଥିପାଇଁ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ଏହା ପ୍ରଭାବ ପକାଇଛି। ଲୋକଙ୍କ ବଜେଟକୁ ଏହା ନିଶ୍ଚିତ ଭାବରେ ବାଧୁଛି। ଅନେକ ସ୍ଥାନରେ ହୋଟେଲରେ ମଧ୍ୟ ଖାଇବା ଦର ବୃଦ୍ଧି ହେଲାଣି। ସେମାନେ ମେନୁରେ ଯେଉଁ ଆଇଟମ୍ ସେମାନଙ୍କର ରହିଛି ତାର ଦର ଯାହା ରହିଛି ତାକୁ ମଧ୍ୟ ବୃଦ୍ଧି କରିଦେଲେଣି, କାହିଁକିନା ସେମାନେ ଅଧିକ ଦର ଦେଇ ତେଲ ବି କିଣୁଥିବେ, କାହିଁକିନା ଯେହେତୁ ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ପାମ୍ ଅଏଲ୍ ହେଉ, ବିଭିନ୍ନ ତେଲର ଏଠି ଦର ବୃଦ୍ଧି ପାଇଲାଣି। ଏ ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟରେ ଅନେକ ଭାରତୀୟ ଫସିକି ରହିଛନ୍ତି। କେବଳ ଯେ ଏଠି ତେଲ ଏବଂ ଗ୍ୟାସର ସଙ୍କଟ ନୁହେଁ, ଅନେକ ଭାରତୀୟ ମଧ୍ୟ ମଧ୍ୟପ୍ରାଚ୍ୟରେ ଯେଉଁମାନେ ରହୁଛନ୍ତି ସେମାନେ ସେଠି ଫସିକି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଯଦି ଆପଣ ଦେଖିବେ 28ଟି ଜାହାଜ ଆସିବାକୁ ଅନୁମତିରେ ଥିବାବେଳେ ସେଥିରେ 778 ଜଣ ଭାରତୀୟ ଫସି ରହିଛନ୍ତି ଏବଂ ଏହାର ପୂର୍ବରେ 4ଟି ଜାହାଜ ଫସିଥିବା ବେଳେ ସେଥିରେ 101 ଜଣ ଭାରତୀୟ ଫସିଛନ୍ତି। ଇରାନକୁ ଯାଇଥିବା ପ୍ରାୟ 9000 ଭାରତୀୟ ଏବେ ବି ଫସିକି ରହିଛନ୍ତି। ସେମାନଙ୍କ ଭିତରେ ଅଧିକାଂଶ ପର୍ଯ୍ୟଟକ ଏବଂ ଛାତ୍ରମାନେ ଅଛନ୍ତି। ବୈଦେଶିକ ମନ୍ତ୍ରାଳୟର କହିବା ଅନୁସାରେ ତ 67,000 ଭାରତୀୟ ସୁରକ୍ଷିତ ସ୍ୱଦେଶକୁ ଫେରି ଆସିଛନ୍ତି। ମାର୍ଚ୍ଚ 1ରୁ 7 ମଧ୍ୟରେ 52,000ରୁ ଅଧିକ ଲୋକ ଭାରତକୁ ଫେରିଥିଲେ ଏବଂ ମାର୍ଚ୍ଚ 10 ତାରିଖରେ କତାରରୁ 1000ରୁ ଅଧିକ ଲୋକ ଉଦ୍ଧାର ପାଇଥିଲେ। 177 ଜଣ ଭାରତୀୟ ବେରୁଟ ଲେବାନନରୁ ଚାର୍ଟର୍ଡ ଫ୍ଲାଇଟ୍ ମାଧ୍ୟମରେ ଭାରତକୁ ଫେରିଛନ୍ତି। ଭାରତୀୟ ଫେରୁଛନ୍ତି, କିନ୍ତୁ ଅନେକ ଏବେ ବି ଫସିକି ରହିଛନ୍ତି ଏବଂ ସମୁଦ୍ର ମଝିରେ ଫସିକି ରହିଛନ୍ତି। ସେମାନଙ୍କ ଭିତରେ ଅନେକ ଛାତ୍ର ଅଛନ୍ତି, ସେଠି ଚାକିରି କରିଥିବା ଲୋକେ ଅଛନ୍ତି ଯେଉଁମାନେ ଫସିକି ରହିଛନ୍ତି। ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟରେ ଫସିଛନ୍ତି ଭାରତୀୟ। ସୁରକ୍ଷିତ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କର ଉଦ୍ୟମ ଜାରି ରହିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ 28ଟି ଜାହାଜରେ 778 ଜଣ ଭାରତୀୟ ଫସିକି ରହିଛନ୍ତି। ପୂର୍ବରେ ଥିବା 4ଟି ଜାହାଜରେ ଫସିଛନ୍ତି 101 ଜଣ ଭାରତୀୟ। ସେମାନେ ଆସିପାରୁନାହାନ୍ତି, ସ୍ୱଦେଶ ଫେରି ପାରୁନାହାନ୍ତି। ଇରାନକୁ ଯାଇଥିବା ପ୍ରାୟ 9000 ଭାରତୀୟ ଏବେ ବି ଫସିକି ରହିଛନ୍ତି। ସେମାନଙ୍କ ଭିତରେ ଅଧିକାଂଶ ପର୍ଯ୍ୟଟକ ରହିଛନ୍ତି, ସେମାନଙ୍କ ଭିତରେ ଅଧିକାଂଶ ଛାତ୍ରମାନେ ରହିଛନ୍ତି ଏବଂ ଏବେ ସୁଦ୍ଧା 67,000 ଭାରତୀୟ ସୁରକ୍ଷିତ ଭାବରେ ସ୍ୱଦେଶ ଫେରି ଆସିଛନ୍ତି। ସରକାରୀ ତଥ୍ୟ ଅନୁସାରେ ମାର୍ଚ୍ଚ 1ରୁ 7 ମଧ୍ୟରେ 52,000ରୁ ଅଧିକ ଲୋକ ଭାରତକୁ ଫେରିଥିଲେ ବା ସଫଳତାର ସହିତ ସେମାନଙ୍କୁ ଅଣାଯାଇଛି। ମାର୍ଚ୍ଚ 10ରେ କତାରରୁ 1000ରୁ ଅଧିକ ଲୋକ ଉଦ୍ଧାର ହୋଇଥିଲେ। 177 ଜଣ ଭାରତୀୟ ବେରୁଟ ଏବଂ ଲେବାନନରୁ ଚାର୍ଟର୍ଡ ଫ୍ଲାଇଟ୍ ମାଧ୍ୟମରେ ଭାରତ ଫେରିଛନ୍ତି, କିନ୍ତୁ ଏବେ ବି ଅନେକ ଭାରତୀୟ ଫସିକି ରହିଛନ୍ତି। 700ରୁ ଅଧିକ ଭାରତୀୟ ଫସିକି ରହିଛନ୍ତି ମଝି ସମୁଦ୍ରରେ ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସୁରକ୍ଷିତ ଭାବରେ ସ୍ୱଦେଶକୁ ଅଣାଯାଇପାରିବ, ସେଥିପାଇଁ ସରକାର ଯଥାସମ୍ଭବ ଉଦ୍ୟମ କରୁଛନ୍ତି ଏବଂ ଲାଗୁଛି ଶୀଘ୍ର ସେମାନେ ଫେରି ଆସିବେ। ପଶ୍ଚିମ ଏସିଆରେ ସଂଘର୍ଷ ଭିତରେ ଭାରତକୁ କିନ୍ତୁ ଏପଟେ ବଡ଼ ଆଶ୍ୱସ୍ତି ମିଳିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଆବାସଙ୍କ ସହିତ ଆଲୋଚନା କରିଛନ୍ତି। ଭାରତୀୟ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଅନୁମତି ପାଇଁ ନିବେଦନ କରିଛି ଭାରତ, ଯାହାକୁ ଇରାନ ମାନି ନେଇଥିବା କୁହାଯାଉଛି। ଭାରତୀୟ ପତାକା ଲାଗିଥିବା ଜାହାଜ ଓ ଅଏଲ୍ କଣ୍ଟେନରକୁ ଇରାନ ନିରାପଦ ଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଛାଡ଼ିବ। ଏହାଦ୍ୱାରା ଭାରତକୁ ଆସୁଥିବା ଟନ୍ ଟନ୍ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆସିପାରିବ। ଏହା ସହିତ ଭାରତରେ ଦେଖାଦେଇଥିବା ଅଭାବ ମଧ୍ୟ ଦୂର ହୋଇପାରିବ। ତେବେ ଆମେରିକା, ୟୁରୋପ, ଇସ୍ରାଏଲ ଉପରେ କଟକଣା ଜାରି ରହିବ ବୋଲି ଇରାନ ପକ୍ଷରୁ କୁହାଯାଇଛି, କିନ୍ତୁ ଭାରତ ପାଇଁ ନିଶ୍ଚିତ ଭାବରେ ଇଏ ବଡ଼ ଆଶ୍ୱସ୍ତି। ଏତେ ସବୁ ସମସ୍ୟା ଭିତରେ ଆସିଛି, ପଶ୍ଚିମ ଏସିଆରେ ସଂଘର୍ଷ ଭିତରେ ଭାରତ ପାଇଁ ଇଏ ବଡ଼ ଆଶ୍ୱସ୍ତି ଯେ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଯେତେବେଳେ ଆମର ବା ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହେଉଛନ୍ତି, ସେତେବେଳେ ସେଥିରେ ସଫଳତା ଆସିଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯେଉଁ ଭାରତୀୟ ଜାହାଜ ଗୁଡ଼ିକ ରହିଛି ସେ ଜାହାଜ ଗୁଡ଼ିକୁ ଛାଡ଼ିବା ପାଇଁ ସେମାନେ ରାଜି ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶ୍ୱସ୍ତିଜନକ ଖବର। ପଶ୍ଚିମ ଏସିଆରେ ସଂଘର୍ଷ ଭିତରେ ଭାରତକୁ ଏ ବଡ଼ ଆଶ୍ୱସ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନର ମନ୍ତ୍ରୀ ସୟଦ ଆବାସଙ୍କ ସହିତ ଆଲୋଚନା କଲେ ଏବଂ ସେଠି ଯେତେବେଳେ ଆଲୋଚନା କରୁଛନ୍ତି, ଇଏ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଭାରତୀୟ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଅନୁମତି ପାଇଁ ନିବେଦନ କରିଛନ୍ତି ଜୟଶଙ୍କର ଏବଂ ଭାରତୀୟ ପତାକା ଲାଗିଥିବା ଜାହାଜ ଏବଂ ଅଏଲ୍ କଣ୍ଟେନରକୁ ଇରାନ ଛାଡ଼ିବ। ଭାରତକୁ ଆସୁଥିବା ଟନ୍ ଟନ୍ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଯାହାଦ୍ୱାରା ଆସିପାରିବ। ଆମେରିକା, ୟୁରୋପ, ଇସ୍ରାଏଲ ଉପରେ କିନ୍ତୁ କଟକଣା ଜାରି ରହିବ, ଯାହା ଜାତୀୟ ଗଣମାଧ୍ୟମରୁ ତଥ୍ୟ ପ୍ରକାଶ ପାଇଛି ଯେ ଜୟଶଙ୍କର କଥା ହୋଇଛନ୍ତି ପ୍ରତିପକ୍ଷଙ୍କ ସହିତ, ଇରାନ ପ୍ରତିପକ୍ଷ ମନ୍ତ୍ରୀଙ୍କ ସହିତ ଏବଂ ନିବେଦନ କରିଛନ୍ତି ଯେ ଆମର ଯେଉଁ ଜାହାଜ ଗୁଡ଼ିକ ରହିଛି, ଯେଉଁଥିରେ ପର୍ଯ୍ୟଟକ ଏବଂ ଛାତ୍ରମାନେ, ଯେଉଁଥିରେ ଭାରତୀୟ ଆସୁଛନ୍ତି ବା ଯେଉଁଥିରେ ତୈଳ ଆସୁଛି, ଯେଉଁଥିରେ ପ୍ରାକୃତିକ ଗ୍ୟାସ୍ ଆସୁଛି, ସେ ସବୁକୁ ଛଡ଼ାଯାଉ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଭିତରେ ଭାରତୀୟ ରହିଛନ୍ତି। ଆମେରିକାର ଏକ ଅଏଲ୍ ଟ୍ୟାଙ୍କରକୁ ପାଣି ଭିତରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଇରାକ ପାଖରେ ଥିବା ଆମେରିକାର ଟ୍ୟାଙ୍କରକୁ ଆକ୍ରମଣ ବେଳେ ସେଥିରେ କିଛି ଭାରତୀୟ କ୍ରିଉ ମେମ୍ବର ଥିଲେ ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ବାଗଦାଦରେ ଥିବା ଭାରତୀୟ ଦୂତାବାସ ଏହି ସୂଚନା ଦେଇଛି। ଇରାନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଦୁଇଟି ତୈଳ ଜାହାଜକୁ ସେମାନେ ଟାର୍ଗେଟ କରିଥିବା ବେଳେ ଦୁଇଟି ଯାକ ଧ୍ୱଂସ ହୋଇଥିବା ଇରାନ କହିଛି। ତ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଗୋଟେ ପଟେ ତ ଯଦି ଆପଣ ଦେଖିବେ, ତାହେଲେ ଭାରତ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି। ଗୋଟେ ପଟେ ଗ୍ୟାସ୍ ଏବଂ ତୈଳର ସଙ୍କଟ ରହିଛି, ଗ୍ୟାସ୍ ଦର ବୃଦ୍ଧି ପାଉଛି, ତୈଳ ଦର ବୃଦ୍ଧି ପାଉଛି। ଅନ୍ୟପଟେ ଅନେକ ଭାରତୀୟ ଏବେ ବି ଫସିକି ରହିଛନ୍ତି, ସେଠାରେ ଆସିପାରୁନାହାନ୍ତି। ଏହା ସହିତ ଏକ ଆଶ୍ୱସ୍ତିଜନକ ଖବର ମଧ୍ୟ ଆସୁଛି ଯେ ଯେଉଁ ଜାହାଜ ଗୁଡ଼ିକ ଫସିକି ରହିଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ, ସେଇ ଜାହାଜ ଗୁଡ଼ିକୁ କେମିତି ଇରାନ ଛାଡ଼ିବ, ସେଥିପାଇଁ ଇରାନ ମଧ୍ୟ ରାଜି ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି।